ଡାକ୍ତର ଟଙ୍କା ନେବା ଘଟଣା ଭିନ୍ନ ମୋଡ଼। ଗୋପାଳପୁର ଡାକ୍ତରଖାନାରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜଣେ ଡାକ୍ତର ରୋଗୀ ଦେଖି ଫିସ୍ ନେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅଞ୍ଚଳ ସହିତ ରାଜ୍ୟସ୍ତରରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମର କୁମାର ଝା ଜଣେ ରୋଗୀଙ୍କଠାରୁ 100 ଟଙ୍କା ଫିସ୍ ଆକାରରେ ନେଉଥିବା ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏକ ଟିମ୍ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତଦନ୍ତରେ ଆସିଥିଲେ। ଆଜି ଅପରାହ୍ନରେ ଜିଲ୍ଲା ମୁଖ୍ୟାଳୟରୁ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ, ଏଡିପିଏଚ୍ଓ ଲେପ୍ରୋସି ବିଭାଗ, ଶ୍ରୀମତୀ ମନୋରମା ଭୂଇଁଆ, ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ, ଫକୀରମୋହନ ମେଡିକାଲ କଲେଜରୁ ଦୁଇଜଣିଆ ଟିମ୍ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଧୀରେଶ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଟଙ୍କା ନେଉଥିବା ଭିଡିଓ ଭାଇରାଲ ବାବଦରେ ଡାକ୍ତର ଅମର କୁମାର ଝାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର ତଦନ୍ତକାରୀ ଟିମ୍। ଦେଖିବାକୁ ବାକି ରହିଲା ଭିଡିଓ ଭାଇରାଲ ଘଟଣା ମୋଡ଼ କେଉଁ ଦିଗକୁ ଯାଉଛି।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦିଅନ୍ତୁ।
Registrar administration, Fakir Mohan medical college, Balasore.
କ'ଣ ହେଇଥିଲା ଆଜି, ସେ ବାବଦରେ କ'ଣ ଇନକ୍ୱାରି ହେଲା?
ସେ ଗୋଟେ ଇନକ୍ୱାରିଂ ଟିମ୍ ଆମର, ଆମେ ଆସିଛୁ ଆଜି। ଗୋଟେ ସର୍ଟେନ୍ ମ୍ୟାଟର, ଗୋଟେ ଭିଡ଼ିଓ ଭାଇରାଲ ଫ୍ୟାକ୍ଟ ଥିଲା, ତ ସେଇ ବାବଦରେ ଇନକ୍ୱାରି କରିବା ପାଇଁ ଆସିଥିଲୁ ଆମେ।
କ'ଣ ଇନକ୍ୱାରି ହେଲା କ'ଣ?
ଇନକ୍ୱାରି ଯାହା ତାଙ୍କର ପ୍ରାଇମା ଫେସି ଯାହା ଦରକାର ଥିଲା ଇନକ୍ୱାରିର ଆଭିମୁଖ୍ୟ, ଆମେ ଆନୁଷଙ୍ଗିକ ପରିସ୍ଥିତି ଏବଂ ତାଙ୍କର ଯାହା ଷ୍ଟେଟମେଣ୍ଟ ସମସ୍ତଙ୍କର ଆମେ ନେଲୁ ଏବଂ ଡକୁମେଣ୍ଟାରୀ ଏଭିଡେନ୍ସ ଯାହା ଆମକୁ ମିଳିଲା, ସେଟା ଆମେ କଲେକ୍ଟ କରିକି ନେଇଛୁ। ଆକର୍ଡ଼ିଂଲି ଆମେ ଉପସ୍ଥାପନ କରିବୁ।
ସାର୍, ମ୍ୟାଡ଼ାମ୍, ଏଇ ଯେଉଁ ସରକାରୀ କ୍ୱାର୍ଟରରେ ବସିକି ରୋଗୀ ଚିକିତ୍ସା କରିବା, ତାପରେ ସେଠି ସରକାରୀ ଖାତା ରହିବା, ଏଇଟା କ'ଣ ନିୟମ ଅଛି କି? ସରକାରୀ କ୍ୱାର୍ଟର ଭିତରେ ରୋଗୀ ଚିକିତ୍ସା କରି ପଇସା ନେବା, ଏମିତି କିଛି ନିୟମ ଅଛି କି?
ସେଟା ସେ ବାବଦରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ କି କିଛି ଗାଇଡ଼ଲାଇନ୍ ଥିବ, ତାହେଲେ ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ କିମ୍ବା ଇନଷ୍ଟ୍ରକ୍ସନ୍ସ ଅନୁସାରେ କାମ ଯେଉଁଟା ଏଲାଉ ହେବା କଥା, ସେଇଟା ହିଁ ହେବ।
ନା, ଆପଣଙ୍କର ଆଜି ଇନକ୍ୱାରି କିଛି ତାର ପ୍ରମାଣ କିଛି ପାଇଥିବେ କି କ'ଣ, ଯେଉଁ ଇନକ୍ୱାରିଟା ହେଲା?
ଯାହା ଭିଡ଼ିଓ ଭାଇରାଲ, ଏଟା ତ ସମସ୍ତେ ଦେଖିଛନ୍ତି। ରିଗାର୍ଡ଼ିଂ that ସେମାନେ ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି ଏବଂ ଆମେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯାହା ସେ ଭିଡ଼ିଓ ଭାଇରାଲରୁ ଆମେ ଯାହା ଦେଖୁଛୁ, ସେ ଅନୁସାରେ ଯାହା ଯାହା ଆମକୁ ମିଳିଛି, accordingly we will submit our report. Thank you.
Sir, କ'ଣ ଆଜି ଯେଉଁ ଇନକ୍ୱାରି ଆସିଛି, ଆପଣଙ୍କ ବିରୁଦ୍ଧରେ ଯେଉଁ ଟଙ୍କା ନେଉଥିଲେ, କ'ଣ ଗୋଟେ ଭାଇରାଲ ହେଉଛି, ସେ ବାବଦରେ କ'ଣ କହିବେ ସେ ଇନକ୍ୱାରି ବାବଦରେ?
ଏବେ ତ କିଛି କହିବେନି। ସେ ରିପୋର୍ଟଟା କରିକି ନେଇଛନ୍ତି, ରିପୋର୍ଟର ଆକ୍ସନ୍ ଯାହା ନେବେ ଆଉ ସେଇ ହିସାବରେ ତାଙ୍କର ଇଏ।
ସାର୍, କ'ଣ ପ୍ରକୃତରେ କ'ଣ ଆପଣ ନେଉଥିଲେ ସରକାରୀ ଇଏରେ ରହିକି ଆପଣ ନେଉଥିଲେ?
ସରକାରୀ ଇଏରେ କେବେ ନିଆ ହେଇନି, କେହି ନେଇନାହାନ୍ତି, କେବେ ନିଆ ହେଇନି।
ଆଉ ଯେଉଁଟା ଭାଇରାଲ ହେଉଛି, ଗୋଟେ 100 ଟଙ୍କା ଗୋଟେ ମହିଳାଙ୍କ ପାଖରୁ ନେଉଛନ୍ତି।
ସବୁ ଏକ୍ସପ୍ଲାନେସନ୍ ଦିଆହେଇଛି ତାଙ୍କୁ, ଇନକ୍ୱାରି ଅଫିସରୁ ସବୁ ଏକ୍ସପ୍ଲାନେସନ୍ ଦିଆହେଇଛି, ଆପଣ ତାଙ୍କୁ ପଚାରନ୍ତୁ।
ଆଜ୍ଞା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।